ତାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି କି ଯେଭଳି ଭାବରେ ଭୁବନେଶ୍ୱର ତମାଣ୍ଡୋରେ ଦୁଇ ଗୋଷ୍ଠୀ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ NH 16 ଅବରୋଧ ଏବଂ ଡ୍ରାଇଭର ମାନେ 2 ଦିନ ହେବ ଆନ୍ଦୋଳନ କରୁଛନ୍ତି। ବାହାର ଟ୍ରକ୍ ଡ୍ରାଇଭର ଏବଂ ସ୍ଥାନୀୟ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଫୋର୍ସ ମୁତୟନ କରାଯାଇଛି। ଯେହେତୁ ବାହାର ଡ୍ରାଇଭର ମାନେ ଗତକାଲିଠାରୁ ଗାଡ଼ିକୁ ଅଟକାଇଥିଲେ ଏବଂ ଅପେକ୍ଷାରେ ଥିଲେ, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଗାଡ଼ିଗୁଡ଼ିକୁ ଛଡ଼ାଯାଇଛି। ଶହ ଶହ ସଂଖ୍ୟା ଡ୍ରାଇଭର ମାନେ ଯୋଉ ଏଣ୍ଟ୍ରି ପଏଣ୍ଟ ତମାଣ୍ଡୋରେ ବସି ରହିଥିଲେ, ସେମାନଙ୍କ ଦାବି କି ସେମାନଙ୍କୁ ଏଣ୍ଟ୍ରି ଭିତରକୁ ଦିଆଯିବ ନାହିଁ। କିନ୍ତୁ ୟାର ଭିତରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଡ୍ରାଇଭର ମହାସଂଘ ଭିତରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତ କଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଟିକେ ଶୁଣିନେବା।
ଆଜି ରାସ୍ତାରେ ଏଇଥିପାଇଁ ଆମେ ବସିଲୁ ଯେ ଗାଡି କାହିଁକି ଛଡ଼ାଗଲା, କୋଉ ହିସାବରେ ଛଡ଼ାଗଲା, କିଏ କହିଲା ଛାଡ଼ିଲେ? ଆମେ କାଲିଠୁ ଅଖିଆ ଅପିଆ ଆମେ ଏଠି ପଡି ରହିଛୁ, ଦିନ ରାତିରେ ପଡି ରହିଛୁ। କାହିଁକି ସେମାନେ କିଏ କହିଲା ଗାଡି ଛାଡ଼ିବାକୁ? କାହିଁକି ଗଣ୍ଡଗୋଳ ହେଲା ଆଜି? କାହିଁକି ଆମେ ରାଜରାସ୍ତା ବସିଲୁ? କାଲି ତ ଆଜ୍ଞା ବସିନଥିଲୁ ଆମେ। କାଲି ଆରାମସେ ଲୋକ ପବ୍ଲିକ ଆରାମସେ ଛାଡୁଥିଲୁ, ଆମ୍ବୁଲାନ୍ସ ଛାଡୁଥିଲୁ, ପିଲା ପରୀକ୍ଷା ଦେବାକୁ ବି ଯାଉଥିଲୁ, ତାକୁ ବି ଛାଡୁଥିଲୁ। କିନ୍ତୁ ଆଜି କାହିଁକି ସେମାନେ ଗାଡି ଛାଡ଼ିଲେ? କିଏ ଛାଡ଼ିଲା? କିଏ ଛାଡ଼ିଲା? ସେ ଯିଏ ଛାଡ଼ିଲା ଏଠିକି ଆସିବ, ସେ ଜବାବ ଦବ ଆମକୁ।
ଆପଣ ଆମକୁ ଡାକିଲେ, ଆମେ ଚଲେଇଲୁ, ଧରିକି ଠିଆ ହେଇଛୁ। ତ ଏଇ ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର ବସ୍ ମାଲିକମାନଙ୍କ ସହିତ ଆଜି ବୈଠକ ହେଲା ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ। ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିୟର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ ଏବଂ ଏଇ ଖାଲି ବନ୍ଦ ନୁହେଁ।
ତ ଜଟିଳ ହେଉଛି ଡ୍ରାଇଭର ଆନ୍ଦୋଳନର ସ୍ଥିତି। ବସ୍ ଚଳାଚଳ ବନ୍ଦ କରିବାକୁ ଯେତେବେଳେ ଧମକ ଆସିଛି, ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡ୍ରାଇଭରଙ୍କ କବଳରୁ ରାସ୍ତାକୁ ମୁକ୍ତ କରାଯାଉ, ସନ୍ଧ୍ୟା ସୁଦ୍ଧା ରାସ୍ତା ମୁକ୍ତ ନହେଲେ ବସ୍ ଚଳାଇବୁନି। ବସ୍ ଚାଳକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଡ୍ରାଇଭର। କିଛି ସ୍ଥାନରେ ବସ୍ ଚାଳକଙ୍କୁ ମାଡ଼ ମଧ୍ୟ ମରାଯାଉଛି। ଡ୍ରାଇଭରଙ୍କ କବଳରୁ ରାସ୍ତା ମୁକ୍ତ ନହେଲେ ବସ୍ ଗଡ଼ିବନି। ଆପଣ ଶୁଣୁଥିଲେ ଯେଭଳି ଭାବରେ କୁହାଯାଇଛି, ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଡେଡଲାଇନ ଦେଇଛି ସଂଘ। କଟକରେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀ ବୈଠକ ବସିଥିଲା କିଛି ସମୟ ପୂର୍ବରୁ ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି ପୋଲିସ ସୁରକ୍ଷା ଦରକାର। ଜଟିଳ ହେଉଛି ଯେତେବେଳେ ଆନ୍ଦୋଳନ ସ୍ଥିତି, ବସ୍ ଚଳାଚଳ ବନ୍ଦ କରିବାକୁ ଧମକ ଆସିଛି। ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ବସ୍ ମାଲିକ ସଂଘର କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଗାଡ଼ି ଯେତେବେଳେ ଆମର ସବୁ ଚାଲିଲା, ସେଇ ଡ୍ରାଇଭର
ଆମକୁ ଡାକିଲେ, ଆମେ ଚଲେଇଲୁ, କିନ୍ତୁ ଆମକୁ ସୁରକ୍ଷା ଦିଆଯାଇ ପାରିଲା ନାହିଁ ଏବଂ ବାଧ୍ୟ ହୋଇ ଆମେ ବସ୍କୁ ଆଜି ଧରିକି ଠିଆ ହେଇଛୁ। ତ ଏଇ ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର ବସ୍ ମାଲିକମାନଙ୍କ ସହିତ ଆଜି ବୈଠକ ହେଲା ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ। ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିୟର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ। ଗୋଟିଏ ଘଣ୍ଟା ପ୍ରତିବାଦ କରିକି ରାଜ୍ୟ ସରକାରଙ୍କୁ ଜଣେଇବୁ। ଯଦି ସେ ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରି ଗାଡ଼ି ଆମେ ଥୋଇଦେବୁ।
ଏ ଯୋଉ ଘରୋଇ ପରିବହନ ସଂସ୍ଥା ଆମର ଚାଲିଛି, ପ୍ରାୟ 14,000 ପାଖାପାଖି ବସ୍ ଚାଲିଛି। କୌଣସି ଶ୍ରମିକ ସଂଗଠନ ଆଙ୍କ ସହିତ ସାମିଲ ନାହାନ୍ତି, ଯୋଉମାନେ କି ଡାକରା ଦେଇକି ଆଜି ଗାଡ଼ି ବନ୍ଦ କରୁଛନ୍ତି। ଓଡ଼ିଶା ଭିତରେ ପ୍ରାୟ 26ଟି ଶ୍ରମିକ ସଂଗଠନ ଆଙ୍କୁ ବିରୋଧ କରୁଛନ୍ତି ଏ ପ୍ରକାର କାର୍ଯ୍ୟପ୍ରଣାଳୀ। ବସ୍ ମାଲିକ ଏବଂ ଆମର ଯୋଉ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି, କାର୍ଯ୍ୟରତ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି, ତାଙ୍କ ପେଟ ପାଟଣା କଥା ଠିକ କରୁଛନ୍ତି। ଏମାନେ ଆ ସହିତ ସାମିଲ ନୁହନ୍ତି ଏବଂ ଭେମେଣ୍ଟଲି ସେମାନେ ମଧ୍ୟ ଅପୋଜ କରିଛନ୍ତି। ଯେତେବେଳେ ଏମାନେ ରାସ୍ତା ରୋକ କଲେ, ଗାଡ଼ି ଯେତେବେଳେ ଆମର ସବୁ ଚାଲିଲା, ସେଇ ଡ୍ରାଇଭର ଭାଇମାନେ ମଧ୍ୟ ସେ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ହ୍ୟୁମିଲେଟ୍ କରିଛନ୍ତି। ଏଇଟା ଆପଣମାନେ ଅଙ୍ଗେ ଲିଭେଇଥିବେ। ଏବଂ ଯାତ୍ରୀ ଏବଂ ସରକାର ଏବଂ ବସ୍ ମାଲିକ ସମସ୍ତେ ବର୍ତ୍ତମାନ ଗୋଟେ ଅସହାୟ ଅବସ୍ଥାରେ ଆମେ ଆସି ପହଞ୍ଚୁ। ଯେ ପ୍ରକାର ଗୋଟେ ଅନ୍ଧା କାନୁନ ଚାଲିଛି, ଗୋଟେ ଗୁଣ୍ଡାରାଜ ଚାଲିଛି, ଏଇଭଳିଆ ଅବସ୍ଥାରେ ଆସି ପହଞ୍ଚି। ଆପଣମାନେ ବର୍ତ୍ତମାନ ବି ଯାଞ୍ଚ କରିବେ, ଯୋଉ ବାବୁମାନେ ଗାଡ଼ି ରୋକ କରୁଛନ୍ତି ଏବଂ ଡ୍ରାଇଭର ନାମ ମଧ୍ୟ ସେମାନେ ତାଙ୍କ ଭିତରୁ ଅଧିକାଂଶ ଲୋକଙ୍କର କେବେ ଲାଇସେନ୍ସ ନଥିବ ଯଦି ଯାଞ୍ଚ କରାଯାଏ। ଏ ପ୍ରକାର କାର୍ଯ୍ୟକ୍ରମକୁ ଯୋଉ ପ୍ରଶ୍ରୟ ଦିଆହେଲା ଏବଂ ସାଧାରଣ ଯାତ୍ରୀଙ୍କ ସେବାରେ ଆମକୁ ଆମ ଯୋଉ ଚେଷ୍ଟାକୁ ବ୍ୟାହତ କରାଗଲା, ୟାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 11ଟା, 10ଟାରୁ 11ଟା ଭିତରେ ଆମେ ରାଜରାସ୍ତା ଉପରେ ଗାଡ଼ି ରଖିକି ଆମେ ତାର ପ୍ରତିବାଦ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁବେନ୍ଦୁ ମିଶ୍ର ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ଦୁବେନ୍ଦୁ, ଯେ କି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ପ୍ରତିକ୍ରିୟା ରଖୁଥିଲେ, ସରକାର ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି ଆସନ୍ତାକାଲି ପ୍ରତିବାଦ କରାଯିବ, ଜରୁରୀ ବୈଠକରେ କୁହାଯାଇଛି। ଡିଟେଲ୍ସରେ କଣ କୁହାଯାଇଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ଅଲ୍ଟିମେଟମ ରାଜ୍ୟ ସରକାରଙ୍କୁ ଦେଇଛି ଘରୋଇ ବସ୍ ମାଲିକ ସଂଘ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଯଦି ପ୍ରସ୍ତୁତି କରା ନଯାଏ ଏବଂ ଯୋଉ ରାଜରାସ୍ତାରେ ଯୋଉ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଛିଡା ହେଇଛି ଏବଂ ଆବଶ୍ୟକ ସଂଖ୍ୟକ ପୋଲିସ ସୁରକ୍ଷା ଯୋଗାଇ ଦିଆ ନଯାଏ ବସ୍ ଗୁଡ଼ିକୁ, ତେବେ ଆସନ୍ତାକାଲି ସକାଳରୁ 10ଟାରୁ 11ଟା ପର୍ଯ୍ୟନ୍ତ ବସ୍ ଗୁଡ଼ିକ ରାଜରାସ୍ତାରେ ରଖି ପ୍ରତିବାଦ କରାଯିବ, ପ୍ରତୀକାତ୍ମକ ପ୍ରତିବାଦ କରାଯିବ। ଏବଂ ତା ସତ୍ତ୍ୱେ ଯଦି ଏଥିରୁ କୌଣସି ସୁଫଳ ନ ମିଳେ, ତାହେଲେ ସବୁଦିନ ପାଇଁ ଆସନ୍ତାକାଲି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଡାକରା ଦେଇଛି ବୋଲି ଯାହା ସୂଚନା ଦେଇଛନ୍ତି ସମ୍ପାଦକ। ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ଯେତେବେଳେ ରାସ୍ତାରେ ବସ୍ ଚାଳକ ମାନେ ଯୋଉ ଯାଉଛନ୍ତି, ବସ୍ ମାଲିକ ସଂଘ ବସ୍ ନେଇକି ଯାଉଛନ୍ତି, ତାଙ୍କ ଡ୍ରାଇଭରଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କୁ ମାଡ଼ ମରାଯାଉଛି, ସେମାନଙ୍କୁ ସୁରକ୍ଷା ଦିଆଯାଉନି, ଅଧା ରାସ୍ତାରୁ ସେମାନଙ୍କୁ ଡ୍ରାଇଭର ଯୋଉ ସଂଘମାନେ ଆନ୍ଦୋଳନ କରୁଛନ୍ତି ସେମାନେ ତାଙ୍କୁ ଓହ୍ଲେଇ ଦଉଛନ୍ତି। ତେଣୁ ଗୋଟେ ସୁରକ୍ଷାକୁ ନେଇକି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ତାର ପଦକ୍ଷେପ ନିଅନ୍ତୁ, ପୋଲିସର ସହାୟତା ଯୋଗାଇ ଦିଅନ୍ତୁ, ପୋଲିସର ସୁରକ୍ଷା ଯୋଗାଇ ଦିଅନ୍ତୁ, ନଚେତ୍ ବସ୍ ଚଳାଇବା ସମ୍ଭବପର ନୁହଁ। ତେଣୁ ଆସନ୍ତାକାଲି ସକାଳ 10ଟାରୁ 11ଟା ସବୁ ବସ୍ ଗୁଡ଼ିକ ରାଜରାସ୍ତାକୁ ଆସିବେ ଏବଂ ରାଜରାସ୍ତାରେ ରହିକି ସେମାନେ ପ୍ରତିବାଦ କରିବେ। ଯଦି ଏହା ପରେ ଆସନ୍ତାକାଲି ଯଦି କୌଣସି ସୁଫଳ ନ ମିଳେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ବସ୍ ଧର୍ମଘଟ କରାଯିବ ବୋଲି ବସ୍ ମାଲିକ ସଂଘ ପୁରା ସୂଚନା ଦେଇଛି। ତେଣୁ ଯୋଉ ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ଡ୍ରାଇଭର ମହାସଂଘ ଅଛି, ସେମାନେ ଯୋଉ ସୂଚନା ଦଉଛନ୍ତି କି ଯୋଉ ଯେ ବସ୍ ମାଲିକଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଡ୍ରାଇଭର ନାହାନ୍ତି, ସେମାନେ ସମସ୍ତେ ଆମ ଧର୍ମଘଟରେ ସାମିଲ ହୋଇଛନ୍ତି, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ବସ୍ ମାଲିକ ସଂଘ। ଏବଂ ସେ ବସ୍ ମାଲିକ ସଂଘ ଏକଥା ମଧ୍ୟ କହିଛି ଯେ ଯୋଉମାନେ ସାମିଲ ଅଛନ୍ତି ଧର୍ମଘଟରେ ସେମାନେ ସବୁ ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଅଟୋ ଚଲାଉଥିବା ଡ୍ରାଇଭର। ତେଣୁ ଏ ଡ୍ରାଇଭରଙ୍କ ସହିତ ଯୋଉ ବସ୍ ଚଲାଉଥିବା ଡ୍ରାଇଭରଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ଏମାନେ ବସ୍ ଚଲେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ଆବଶ୍ୟକ ସୁରକ୍ଷା ମିଳିପାରୁନାହିଁ, ତେଣୁ ବସ୍ ଚଲାଇ ପାରୁନାହାନ୍ତି ସେମାନେ ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଯଦି ଆମେ ବାଦାମବାଡ଼ି ବସଷ୍ଟାଣ୍ଡ କଥା କହିବା, କଟକକୁ ଦୈନିକ 800ରୁ 1000 ବସ୍ ଆସିଥାଏ, କିନ୍ତୁ ତାହା ମଧ୍ୟ ଗଡ଼ି ନାହିଁ। ଗତକାଲି ବି ଗଡ଼ି ନଥିଲା, ଆଜି ମଧ୍ୟ ବସ୍ ଗଡ଼ି ନାହିଁ। ତେଣୁ ଆସନ୍ତାକାଲି ଅଲ୍ଟିମେଟମ ଦିଆଯାଇଛି, ଯଦି ଏହାର କୌଣସି ସମାଧାନ ନ କରନ୍ତି ରାଜ୍ୟ ସରକାର, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ଯୋଉ ଚେତାବନୀ ଦେଇଛି କି ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି ବସ୍ ମଧ୍ୟ ବନ୍ଦ ରହିବ। ଗୋଟେ ପଟେ ସାଧାରଣ ଲୋକଙ୍କ ଉପରେ ଗୋଟେ ବଡ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି, କାହିଁକି 2 ଦିନ ଭିତରେ ଅହେତୁକ ଭାବରେ ଦର ମଧ୍ୟ ବୃଦ୍ଧି ହେଲାଣି, ପନିପରିବା ଠାରୁ ଆରମ୍ଭ କରିକି ତେଲ ଟାଙ୍କିରେ ତେଲ ମଧ୍ୟ ନାହିଁ କିଛି ପେଟ୍ରୋଲ ପମ୍ପରେ। ତ ଆଗକୁ ନିଶ୍ଚିତ ଭାବରେ ଯଦି ବସ୍ ସଂଘ ଏଭଳି ପଦକ୍ଷେପ ନେବାକୁ ଯାଉଛି, ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପଡ଼େ। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ।